ପୁଣି ଡରାଇଲାଣି ବ୍ରାହ୍ମଣୀ ନଦୀ। ଲଗାଣ ବର୍ଷା ପରେ ବଢୁଛି ଜଳସ୍ତର। ବନ୍ୟା ଆଶଙ୍କାରେ ଭୟଭୀତ ରହିଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଘାଇ ମରାମତି କାମ। ଯାଜପୁର ବରୀ ବ୍ଲକର ବାଙ୍କପୁର ଘାଇର ମରାମତି ଚାଲିଛି। ଦୁଇଥର ଭାଙ୍ଗିଲାଣି ବାଙ୍କପୁର ଘାଇ। ଏବେ ବି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢୁଥିବାରୁ ପୁଣି ଥରେ ଲଗାଣ ବର୍ଷା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢୁଛି। ତା ସହିତ ଯେଉଁ ଘାଇକୁ ମରାମତି କରାଯାଉଛି, ସେ ଘାଇଟି ପୂର୍ବରୁ ଭାଙ୍ଗି ଯାଇଥିଲା ବନ୍ୟା ପାଣିରେ। ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଜଳସ୍ତର ବଢୁଛି, ଲୋକ ମଧ୍ୟ ଚିନ୍ତାରେ ରହିଛନ୍ତି, ଆଶା ଆଶଙ୍କାରେ ମଧ୍ୟ ସେମାନେ ସବୁ ରହିଛନ୍ତି। ତା ସହିତ କୁହାଯାଉଛି ଯେ ବ୍ରାହ୍ମଣୀ ନଦୀରେ ଲଗାତାର ଭାବେ ଜଳସ୍ତର ବୃଦ୍ଧି ପାଉଛି। ଯାଜପୁର ବରୀ ବ୍ଲକର ବାଙ୍କପୁର ଘାଇର ମରାମତି ମଧ୍ୟ ଜାରି ରହିଛି।
ଚଳିତ ଥର ବୈତରଣୀ ଶାଖା କାଣୀ ନଦୀରେ ଡୋଭାବିଲ ପାଟଣାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେ ଘାଇ ଫଳରେ ଘାଇ ମୁହଁରେ ଥିବା ଅନେକ ଗୁଡ଼ିଏ ଗାଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ଅନେକ ଲୋକ ଯେଭଳି ଭାବରେ ଦହନୀୟ ଅବସ୍ଥାରେ ବନ୍ୟା ଯେତେବେଳେ ପାଣି ମାଡ଼ି ଆସିଲା, ସେ ସମୟରେ ଭୟଭୀତ ହେଇକି ଘର ଦ୍ୱାର ଛାଡ଼ି ସେମାନେ ପଳେଇ ଆସିଥିଲେ ବନ୍ଧ ଉପରକୁ ଏବଂ ପ୍ରାୟ ପାଖାପାଖି 10-15 ଦିନ ହେବ ଲୋକମାନେ ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। ଆମେ ଏଇ ଚିତ୍ର, କରୁଣ ଚିତ୍ର ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ। ଲମ୍ବା ହେଇକି ରାସ୍ତାର ଦୁଇ ପଟରେ ଜରିପାଲ ତଳେ ଲୋକମାନେ ଆଶ୍ରୟ ନେଇଛନ୍ତି। ଗୋରୁ ଗାଈ, ଛେଳି ମେଣ୍ଢା ଆଦି ଗୃହପାଳିତ ପଶୁକୁ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କର ଦୁଃଖ କହିଲେ ନ ସରେ। ସାପ ବେଙ୍ଗର ଭୟ, ତା ସାଙ୍ଗରେ ଗୋରୁ ଗାଈ ଛେଳି ମେଣ୍ଢା ସହିତ ସେମାନେ ନିଜେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ଦିନ ରାତି ବିତଉଛନ୍ତି, ଦିନ ବିତଉଛନ୍ତି। ତେଣୁ କେମିତି ଅଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି।
ଖାଇବା ପିଇବା ତ ଆମର ପୁରା ଶୋଚନୀୟ ପୁରା ହେଇଯାଇଛି। ଆଉ ଖାଇବା କେଉଁଦିନ ହେଉଛି, କେଉଁଦିନ ହେଉନି। ଆଉ ଯେଉଁ ହେଉଛି ସେ ଆମର ଯେଉଁ ଖାଦ୍ୟ ଖାଇବୁ ସେ କଥା ଡାଲମା ଭାତ ଦେଉଛନ୍ତି। ଆଉ ତାପରେ ଆସିଲା ବେଳେ ତ ବହୁତ ଅସୁବିଧାରେ ଆସୁ, ଛୁଆ ପିଲାଙ୍କୁ ଘେନିକି, ଗାଈ ଗୋରୁ ଘେନିକି ଆସିବା ବହୁତ କଷ୍ଟ ହେଲା ଆମକୁ। ଆଉ ପାଣି ତ ସାଙ୍ଗେ ସାଙ୍ଗେ ମାଡ଼ି ଆସିଲା, ଘାଇ ଯେତେବେଳେ ଭାଙ୍ଗିଲା ସାଙ୍ଗେ ସାଙ୍ଗେ ଅଣ୍ଟେ ଅଣ୍ଟେ ପାଣି ହେଇଗଲା। ଆଉ କେମିତି ଆଉ ଆସିବ? ଆଉ ତ ଏଇନା ମୂଲିଆ ଲୋକ ଆମେ ତ, ମୂଲ ମଜୁରୀ ତ କେଉଁଠି ନାହିଁ।
କେତେ ଦିନ ହେଲା ଏମିତି ରହିଲେଣି ଆସି?
17 ଦିନ, 18 ଦିନ ହେଇଗଲା, 18 ଦିନ ହେଇଗଲା। ଆଉ ତାପରେ ଆମର ଗ୍ରାମଠାରୁ 4 ଖଣ୍ଡ କିଆରି ବୋଲେ ହାଫ୍ କିଲୋମିଟର ଠାରୁ ଆହୁରି କମ୍ ମାରା ମୁହଁ ସବୁ ଭସେଇ ନେଇ ଘର ବାଡ଼ିରେ ବି କିଛି ନାହିଁ କି ଘର ତଳି ବି ତାଡ଼ି ଦେଇ ସାରିଲାଣି। ଆଉ କୌଣସି ଆମର କିଛି ନାହିଁ। ଚାଷ ଜମି ହଜାର ହଜାର ହେକ୍ଟର ଜମି ସେସବୁ ବାଲିମୟ, ଟୋଟାଲ ବାଲିମୟ। ଆପଣ ଆସିବେ ପାଣି ଛାଡ଼ ପରେ ଦେଖିବେ ଟୋଟାଲ ଆମର ଡୋଭାବିଲି 16, 17 ଆମର ଏଇରକମ ନେଇକି ତର୍ପଦାରେ ଯେତେକ ଏପଟ ଏରିଆରେ ଜମି ସବୁ ବାଲିଚର ହେଇଯାଇଛି।
ଜମି ରୁଆ ହେଇଥିଲା 2 ଏକର ଉପରେ, ଆଉ କିଛି ତଳି ଥିଲା। ଆଉ ଏ ଯେଉଁ ବନ୍ୟା ବାତ୍ୟା ହେଲା ସବୁ ଚାଲିଗଲା। ବର୍ତ୍ତମାନ ଆମେ ଚଳିବୁ କେମିତି, ଖାଇବୁ କ'ଣ, ଦବ କିଏ? ପ୍ରଶାସନ ତ ଆମ ଖବର କିଛି ବୁଝୁନାହାନ୍ତି। ଆଉ କ'ଣ ଏଇଆ ଆପଣଙ୍କ ଇଏ? ଆଉ
ପାଣି ପଶିଗଲା ଯେତେବେଳେ ଘରେ ଛୁଆଙ୍କୁ ଧରିକି ଶୋଇଥିଲି। ଆଉ ଘିତିକି ଗାଈ ଗୋରୁ ଆଗେ ଛୁଆଙ୍କୁ ଛାଡ଼ି ଦେଇକି ଯାଇ ଗାଈ ଗୋରୁ ଘିତି ଆଣି ସବୁ ଘରେ କିଛି ନାହିଁ, ଲୁଗା ଖଣ୍ଡେ ଯାହା ପିନ୍ଧିକି ଆସି ବାହାରି ଆସୁଛୁ, ଆଉ କିଛି ନାହିଁ ଘରେ, ସବୁ ବାହାରି
ସବୁ ନେଇଗଲା ବନ୍ୟା। ଆଉ ବର୍ତ୍ତମାନ କେମିତି କ'ଣ ରହୁଛନ୍ତି ଏଠି ଜରି ପାଲ ତଳେ ଶୀତ କାକର?
ଜରି ଖଣ୍ଡେ ଖଣ୍ଡେ ମିଳିଲା, ସେ ଆଉ ପୁରୁଣା ପାତିଆ ଏଇ ଛୁଆଙ୍କୁ କହିକି ଆଣିକି ପଲା ମାରିଦେଲେ। ଏଇ ଯାହା ଦେଉଛନ୍ତି ସେଇଆକୁ ବାପା ଖାଉଛୁ। ଆଉ କେତେବେଳେ ବିସ୍କୁଟ ପାଉରୁଟି ଯେଉଁମାନେ ଆଣିକି ଦେଉଛନ୍ତି, ବରା ଆଳୁ କଷା, ସେଇଆକୁ ଛୁଆଙ୍କୁ କହିକି ବଞ୍ଚେଇଛି।
ଲୋକମାନେ ଅତି ଦହନୀୟ ଅବସ୍ଥାରେ ଏଠି ରହିଛନ୍ତି। ବନ୍ଧ ଉପରେ ଅନେକ ଗୁଡ଼ିଏ ଘର ଆମେ ଦେଖୁଛନ୍ତି, ଶତାଧିକ ପରିବାର ବନ୍ଧ ଉପରେ ଅଛନ୍ତି। କେବଳ 16 ନମ୍ବର ୱାର୍ଡ଼ ତର୍ପଦା ପଞ୍ଚାୟତର ନୁହେଁ, କେବଳ 16 ନମ୍ବର ୱାର୍ଡ଼ ନୁହେଁ, ପ୍ରାୟ 16 ନମ୍ବର, 17 ନମ୍ବର, 1 ନମ୍ବର, 2 ନମ୍ବର, ଏମିତି ପ୍ରାୟ 5ଟି 6ଟି ୱାର୍ଡ଼ର ଲୋକମାନେ ଏ ବନ୍ଧ ଉପରେ କିଛି କିଛି ବ୍ୟବଧାନରେ ଏଇ ପାଲ ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। ତେଣୁ କେତେ ଶୀଘ୍ର ବନ୍ୟା କମିବ ଏବଂ ସେମାନେ ଘର ବାହୁଡ଼ା ହେବେ ଏବଂ ସ୍ଥିତି ସୁଧାରିବା ପରେ ସେମାନେ ପୁଣି ସେ ଝାଟିମାଟି ଘରକୁ ମରାମତି କରିକି ତା ଦେହରେ ପୁଣି ଆଶ୍ରୟ ନେବେ, ତାକୁ କେବଳ ଚାହିଁ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ। ଯାଜପୁରର ତର୍ପଦା ପଞ୍ଚାୟତରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।